Doctor.
Yes.
Pooja?
Don't worry, she is out of danger. Relax.
God.
ଆରେ, ତତେ ମୁଁ ନାଟକ କରିବୁ ବୋଲି କହିଥିଲି, ଆଉ ତୁ ସତରେ ମରିବାକୁ ଯାଉଥିଲୁ।
ହଁ, ହେଲେ ମୁଁ ଆଜି ଜାଣିପାରୁଛି ମୁଁ ବହୁତ ଭୁଲ କରୁଥିଲି। ସେ ଜଣେ ଭଲ ମଣିଷ ଆଉ ମୋର ଜଣେ ଭଲ ସ୍ୱାମୀ।
ସ୍ୱାମୀମାନଙ୍କୁ ପାଦ ତଳର ଚାକର କରିବା ପାଇଁ ସ୍ତ୍ରୀମାନଙ୍କ ପାଖରେ ଗୋଟିଏ ଅମୂହ ଅସ୍ତ୍ର ଅଛି, ନାଟକ ସୁଇସାଇଡ୍, ଯୋଉଟାକି ପୂଜା ବର୍ତ୍ତମାନ ତୋ ଉପରେ ଆପ୍ଲାଏ କରୁଛି। ନାଇଁ, ତୁ ଯଦି ବ୍ଲିସଫୁଲ୍ ଲାଇଫ୍ ଲିଡ୍ କରିବାକୁ ଚାହୁଁଛୁ, then there is a risk. କାହିଁକି ନା ବ୍ଲିସଫୁଲ୍ ଲାଇଫ୍ ଲିଡ୍ କଲା ପରେ ସେମାନେ ନାଟକ ସୁଇସାଇଡ୍ଟାକୁ ଆପ୍ଲାଏ କରିଦେବେ, ତାପରେ ତ ତୁ ମଲୁ। ଆଉ
ମତେ ଲାଗୁଛି ସେ ମତେ ଛାଡ଼ି ବଞ୍ଚିପାରିବେନି।
ଦେଖ ପୂଜା, ଏ ପୁରୁଷ ଜାତିଙ୍କୁ ତୁ ଏତେ ଜଲ୍ଦି ବିଶ୍ୱାସ କରନା।
ପ୍ଲିଜ୍ ଶିବାନୀ, ମତେ ମୋର ଫିଲିଙ୍ଗସରେ ବଞ୍ଚିବାକୁ ଦେ।
ତମେ ଯଦି ଭଲରେ ରହିବାକୁ ଚାହୁଁଛ, ସେ ଝିଅକୁ ଡାଇଭର୍ସ କର। ମୁଁ ବର୍ତ୍ତମାନ ଡାଇଭର୍ସ ପିଟିସନଟା ଫାଇଲ୍ କରୁଛି।
ଡିଭୋର୍ସ ଛଡ଼ା ତମ ଲାଇଫରେ କିଛି ଜାଣିନ ନା? ଏଇଟା କ'ଣ ତମର ବେଷ୍ଟ ଆଡଭାଇସ୍?
ଠିକ ଅଛି, ମାନେ ମୋ କଥାଟା ଯଦି ତମକୁ ଗନ୍ଧଉଛି, ତମର ମନ ଇଚ୍ଛା ଯାହା କରିବା କଥା କର। ଶୁଣ, ଏସବୁ ଝିଅ କେବେ ବି ମରିବେନି, ରାଦର ପ୍ରଭୋଗ କରିବେ, ସୁଇସାଇଡ୍ କରିବେ, IPC 306 ଲଗେଇବେ, ତତେ ଥାନା ଭିତରେ ପୁରେଇବେ, ହାଜତ ଭିତରେ ପୁରେଇବେ। ହାଜତ ଭିତରେ ତୁ କରୁଥିବୁ କ'ଣ ନା ଚକି ପିସିଂ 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 ଆଣ୍ଡ ପିସିଂ।
ପୂଜା, ତମ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା, ପ୍ଲିଜ୍। ପୂଜା, ଆମେ ଏକାଠି ଥାଇ ବି ଏମିତି ଅଲଗା ଅଲଗା ରହିବାରେ ବହୁତ କଷ୍ଟ ହେଉଛି।
ମୁଁ ବି ଠିକ୍ ସେଇ କଥା ଭାବୁଛି।
Thank God, at least ଏଇ ବିଷୟରେ ଆମ ଦୁଇ ଜଣଙ୍କର ମତଟା ସମାନ। ତମକୁ ଆଉ ମୁଁ ଯାହା କହିବାକୁ ଚାହୁଁଛି କହିବାକୁ କଷ୍ଟ ହେବନି। ଦେଖ ପୂଜା, ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମେ ଦୁଇ ଜଣ ଜାଣିଛେ ଆମ ଭିତରେ ସମ୍ପର୍କ କ'ଣ। ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଫିଜିକାଲ ରିଲେସନ୍ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭଳିଆ କିଛି ବି ଆମର ନାହିଁ। କହିବାକୁ ଗଲେ ତମେ ଆଜି ବି କୁଆଁରୀ ଅଛ। ସେଥିପାଇଁ ତମେ ଚାହିଁଲେ ତମ ପସନ୍ଦର ଗୋଟେ ପୁଅକୁ ଠିକ୍ କରି ତାକୁ ବାହା ହେଇ ସବୁକିଛି ଆଉଥରେ ଖୁସିରେ ଆରମ୍ଭ କରିପାରିବ।
କ'ଣ କହିବାକୁ ଚାହୁଁଛ ତମେ?
ଆମେ ଦୁଇ ଜଣ ଡିଭୋର୍ସ ପାଇଁ ଆପ୍ଲାଏ କରିବା।
ଯୋଉ ପୁଅ ପାଇଁ ବାହାଘରର ମାନେ ହେଉଛି ଫିଜିକାଲ ରିଲେସନ, ତା ସହିତ ମୁଁ କୌଣସି ସମ୍ପର୍କ ନ ରଖିକି ଠିକ୍ କରିଛି। ହ୍ୟାଲୋ ଜେଜେମା, କାନ୍ଦୁଛନ୍ତି କ'ଣ ପାଇଁ? ଜେଜେମା, କ'ଣ ହେଇଛି? ଆମେ ଶୀଘ୍ର ଯାଇ ପହଞ୍ଚୁଛୁ।
ପୂଜା, କ'ଣ ହେଲା?
Doctor.
Yes.
Pooja?
Don't worry, she is out of danger. Relax.
God.
ଆରେ, ତତେ ମୁଁ ନାଟକ କରିବୁ ବୋଲି କହିଥିଲି, ଆଉ ତୁ ସତରେ ମରିବାକୁ ଯାଉଥିଲୁ।
ହଁ, ହେଲେ ମୁଁ ଆଜି ଜାଣିପାରୁଛି ମୁଁ ବହୁତ ଭୁଲ କରୁଥିଲି। ସେ ଜଣେ ଭଲ ମଣିଷ ଆଉ ମୋର ଜଣେ ଭଲ ସ୍ୱାମୀ।
ସ୍ୱାମୀମାନଙ୍କୁ ପାଦ ତଳର ଚାକର କରିବା ପାଇଁ ସ୍ତ୍ରୀମାନଙ୍କ ପାଖରେ ଗୋଟିଏ ଅମୂହ ଅସ୍ତ୍ର ଅଛି, ନାଟକ ସୁଇସାଇଡ୍, ଯୋଉଟାକି ପୂଜା ବର୍ତ୍ତମାନ ତୋ ଉପରେ ଆପ୍ଲାଏ କରୁଛି। ନାଇଁ, ତୁ ଯଦି ବ୍ଲିସଫୁଲ୍ ଲାଇଫ୍ ଲିଡ୍ କରିବାକୁ ଚାହୁଁଛୁ, then there is a risk. କାହିଁକି ନା ବ୍ଲିସଫୁଲ୍ ଲାଇଫ୍ ଲିଡ୍ କଲା ପରେ ସେମାନେ ନାଟକ ସୁଇସାଇଡ୍ଟାକୁ ଆପ୍ଲାଏ କରିଦେବେ, ତାପରେ ତ ତୁ ମଲୁ। ଆଉ
ମତେ ଲାଗୁଛି ସେ ମତେ ଛାଡ଼ି ବଞ୍ଚିପାରିବେନି।
ଦେଖ ପୂଜା, ଏ ପୁରୁଷ ଜାତିଙ୍କୁ ତୁ ଏତେ ଜଲ୍ଦି ବିଶ୍ୱାସ କରନା।
ପ୍ଲିଜ୍ ଶିବାନୀ, ମତେ ମୋର ଫିଲିଙ୍ଗସରେ ବଞ୍ଚିବାକୁ ଦେ।
ତମେ ଯଦି ଭଲରେ ରହିବାକୁ ଚାହୁଁଛ, ସେ ଝିଅକୁ ଡାଇଭର୍ସ କର। ମୁଁ ବର୍ତ୍ତମାନ ଡାଇଭର୍ସ ପିଟିସନଟା ଫାଇଲ୍ କରୁଛି।
ଡିଭୋର୍ସ ଛଡ଼ା ତମ ଲାଇଫରେ କିଛି ଜାଣିନ ନା? ଏଇଟା କ'ଣ ତମର ବେଷ୍ଟ ଆଡଭାଇସ୍?
ଠିକ ଅଛି, ମାନେ ମୋ କଥାଟା ଯଦି ତମକୁ ଗନ୍ଧଉଛି, ତମର ମନ ଇଚ୍ଛା ଯାହା କରିବା କଥା କର। ଶୁଣ, ଏସବୁ ଝିଅ କେବେ ବି ମରିବେନି, ରାଦର ପ୍ରଭୋକ କରିବେ, ସୁଇସାଇଡ୍ କରିବେ, IPC 306 ଲଗେଇବେ, ତତେ ଥାନା ଭିତରେ ପୁରେଇବେ, ହାଜତ ଭିତରେ ପୁରେଇବେ। ହାଜତ ଭିତରେ ତୁ କରୁଥିବୁ କ'ଣ ନା ଚକି pissing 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 and pissing.
Puja, ତମ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା, ପ୍ଲିଜ୍। ପୂଜା, ଆମେ ଏକାଠି ଥାଇ ବି ଏମିତି ଅଲଗା ଅଲଗା ରହିବାରେ ବହୁତ କଷ୍ଟ ହେଉଛି।
ମୁଁ ବି ଠିକ୍ ସେଇ କଥା ଭାବୁଛି।
Thank ଗଡ୍, ଆଟଲିଷ୍ଟ ଏଇ ବିଷୟରେ ଆମ ଦୁଇ ଜଣଙ୍କର ମତଟା ସମାନ। ତମକୁ ଆଉ ମୁଁ ଯାହା କହିବାକୁ ଚାହୁଁଛି କହିବାକୁ କଷ୍ଟ ହେବନି। ଦେଖ ପୂଜା, ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମେ ଦୁଇ ଜଣ ଜାଣିଛେ ଆମ ଭିତରେ ସମ୍ପର୍କ କ'ଣ। ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଫିଜିକାଲ ରିଲେସନ୍ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭଳିଆ କିଛି ବି ଆମର ନାହିଁ। କହିବାକୁ ଗଲେ ତମେ ଆଜି ବି କୁଆଁରୀ ଅଛ। ସେଥିପାଇଁ ତମେ ଚାହିଁଲେ ତମ ପସନ୍ଦର ଗୋଟେ ପୁଅକୁ ଠିକ୍ କରି ତାକୁ ବାହା ହେଇ ସବୁକିଛି ଆଉଥରେ ଖୁସିରେ ଆରମ୍ଭ କରିପାରିବ।
କ'ଣ କହିବାକୁ ଚାହୁଁଛ ତମେ?
ଆମେ ଦୁଇ ଜଣ ଡିଭୋର୍ସ ପାଇଁ ଆପ୍ଲାଏ କରିବା।
ଯୋଉ ପୁଅ ପାଇଁ ବାହାଘରର ମାନେ ହେଉଛି ଫିଜିକାଲ ରିଲେସନ, ତା ସହିତ ମୁଁ କୌଣସି ସମ୍ପର୍କ ନ ରଖିକି ଠିକ୍ କରିଛି। ହ୍ୟାଲୋ, ଜେଜେମା କାନ୍ଦୁଛନ୍ତି କ'ଣ ପାଇଁ? ଜେଜେମା, କ'ଣ ହେଇଛି? ଆମେ ଶୀଘ୍ର ଯାଇ ପହଞ୍ଚୁଛୁ।
ପୂଜା, କ'ଣ ହେଲା?